ରାସନ କାର୍ଡକୁ ନେଇ ସରକାର ଆଣିଲେ ବହୁତ ବଡ଼ ଖବର। ଏବେ ରାସନ କାର୍ଡ ସହିତ ଆଧାର ଲିଙ୍କ ପାଇଁ ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ସମସ୍ତ ରାସନ କାର୍ଡଧାରୀ ଏବେ ଆଗାମୀ 30 ଜୁନ ଭିତରେ ଏହି କାମକୁ ସହଜରେ କରିପାରିବେ। ଜାଣନ୍ତୁ ଏହାକୁ ନେଇ ଏବେ ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି ଓ ଆପଣ ପ୍ରତି ମାସରେ ସରକାରଙ୍କଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନିକଟରେ ପ୍ରତ୍ୟେକ ରାସନ କାର୍ଡ ଆଧାର ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 31 ମାର୍ଚ୍ଚ 2023 ଶେଷ ତାରିଖ ଥିଲା। ବର୍ତ୍ତମାନ ଆଧାର ଏବଂ ରାସନ କାର୍ଡକୁ ଲିଙ୍କ କରିବାର ତାରିଖ 30 ଜୁନ 2023କୁ ବୃଦ୍ଧି କରାଯାଇଛି। ଏହି ତାରିଖ ପର୍ଯ୍ୟନ୍ତ ରାସନ କାର୍ଡକୁ ନେଇ ସରକାର ଆଣିଲେ ବହୁତ ବଡ଼ ଖବର। ଏବେ ରାସନ କାର୍ଡ ସହିତ ଆଧାର ଲିଙ୍କ ପାଇଁ ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ସମସ୍ତ ରାସନ କାର୍ଡଧାରୀ ଏବେ ଆଗାମୀ 30 ଜୁନ ଭିତରେ ଏହି କାମକୁ ସହଜରେ କରିପାରିବେ। ଜାଣନ୍ତୁ ଏହାକୁ ନେଇ ଏବେ ବଡ଼ ଅପଡେଟ୍। ରାସନ କାର୍ଡକୁ ଲିଙ୍କ କରିବାର ତାରିଖକୁ ବଢ଼ାଇବାକୁ ବିଜ୍ଞପ୍ତି ଜାରି କରିଛି। ଆଧାର ରାସନ କାର୍ଡ ଲିଙ୍କ ପାଇଁ ଶେଷ ତାରିଖ 30 ଜୁନ କରିଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ବିଶ୍ୱାସ ରହିଛି ଯେ ରାସନ କାର୍ଡ ଓ ଆଧାର କାର୍ଡ ଲିଙ୍କ କରିବା ଦ୍ୱାରା ଗରିବ ଲୋକଙ୍କୁ ରାସନ ମିଳିଛି କି ନାହିଁ ଜାଣିବା ଆହୁରି ସହଜ ହୋଇଯିବ। ତେବେ 31 ମାର୍ଚ୍ଚ 2023 ପୂର୍ବରୁ ଆଧାର ଏବଂ ରାସନ କାର୍ଡକୁ ଲିଙ୍କ କରିବା ପାଇଁ ସମୟ 31 ଡିସେମ୍ବର 2022 ପର୍ଯ୍ୟନ୍ତ ଦିଆଯାଇଥିଲା। ଏହା ହେଉଛି ଦ୍ୱିତୀୟ ଥର ଯେତେବେଳେ ଶେଷ ତାରିଖ ବଢ଼ାଯାଇଛି। ସରକାର ଯେବେଠାରୁ ରାସନ କାର୍ଡକୁ ୱାନ୍ ନେସନ୍ ୱାନ୍ ରାସନର ଘୋଷଣା କରିଛନ୍ତି, ସେହି ଦିନଠାରୁ ଆଧାର ସହିତ ରାସନ କାର୍ଡକୁ ଲିଙ୍କ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ଜାଣନ୍ତୁ କିପରି କରିବେ ଲିଙ୍କ। ଯଦି ଆପଣ ଅଫଲାଇନ୍ ରାସନ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ କିଛି ଷ୍ଟେପ୍ ଦିଆଯାଇଛି। ଏହି ଷ୍ଟେପ୍ ମାଧ୍ୟମରେ ଆପଣ ରାସନ କାର୍ଡ ସହ ଆଧାରକୁ ଲିଙ୍କ କରିପାରିବେ। ପ୍ରଥମେ ନିଜର ପ୍ରମାଣପତ୍ରକୁ ନିକଟସ୍ଥ ପବ୍ଲିକ ବିତରଣ ସିଷ୍ଟମ ବା PDS କିମ୍ବା ରାସନ ଦୋକାନକୁ ଆଣନ୍ତୁ। PDS ବା ରାସନ ଦୋକାନରେ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟକୁ ଦାଖଲ କରନ୍ତୁ। ଆପଣଙ୍କର ଆଧାର କାର୍ଡ ଯାଞ୍ଚ କରିବାକୁ PDS କିମ୍ବା ରାସନ ଦୋକାନୀ ପ୍ରତିନିଧି ଫିଙ୍ଗର ପ୍ରିଣ୍ଟ ପ୍ରମାଣୀକରଣ ପାଇଁ ଅନୁରୋଧ ମଧ୍ୟ କରିପାରନ୍ତି। ଏହି ସମୟରେ ଡକ୍ୟୁମେଣ୍ଟ ଦାଖଲ କରିବା ପରେ ଆପଣଙ୍କୁ SMS ମାଧ୍ୟମରେ ସୂଚନା ଦିଆଯିବ। ଆଧାର କାର୍ଡ ସହ ରାସନ କାର୍ଡର ଲିଙ୍କ ହୋଇଛି ବୋଲି ଆପଣଙ୍କୁ ଏକ ମେସେଜ ମିଳିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେନ୍ୟୁଜ୍ ଓଡ଼ିଶା।